ହ୍ୟାଲୋ ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମ୍ସର ଏହି ଭିଡିଓରେ ତମକୁ ସ୍ୱାଗତ କରୁଛୁ। ଗତ ଭିଡିଓରେ ଆମେ ପରିମେୟ ତଥା ଅପରିମେୟ ସଂଖ୍ୟାଗୁଡ଼ିକ ବିଷୟରେ କିଛି ସୂଚନା ପ୍ରାପ୍ତ କରିଥିଲେ। ଏହି ଅଧ୍ୟାୟରେ ଆମେ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ମାନେ decimal expansion of rational and irrational numbers ବିଷୟରେ ଜାଣିବା। ପିଲାମାନେ, ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକୁ ଚିହ୍ନଟ କର। ଆମେ କେବଳ ପରିଭାଷାକୁ ଧ୍ୟାନରେ ରଖି ଏହାକୁ ସହଜରେ ଚିହ୍ନିପାରିବା। ତାହେଲେ ଏହି ରହିଲା ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା। ଦିଆଯାଇଥିବା ସମସ୍ତ ପରିମେୟ ସଂଖ୍ୟାଗୁଡ଼ିକ ଭଗ୍ନାଂଶ ରୂପେ ଅଛି। କ'ଣ ଆମେ ଏହାକୁ ଦଶମିକ ରୂପେ ଲେଖିପାରିବା? ନିଶ୍ଚୟ। ଏଇଥିପାଇଁ ଆମକୁ ଏହା ବିଭାଜନ ସୂତ୍ରରେ ସମାଧାନ କରିବାକୁ ହେବ। ପ୍ରଥମ ଉଦାହରଣ ହେଲା 5/4 ଏବଂ 5କୁ 4ରେ ବିଭାଜନ କରିବା। ଆମକୁ ମିଳିଲା 1.25। ଏହି ଉଦାହରଣରେ କିଛି ସ୍ଥାନ ପରେ ଭାଗଶେଷ ଶୂନ ହୋଇଯାଇଥାଏ ଏବଂ ଭାଗଫଳରେ ଦଶମିକ ପ୍ରକାଶ ସମାପ୍ତ ହୋଇଯାଏ। ଏଇଥିପାଇଁ ଏହି ଦଶମିକ ପ୍ରକାଶକୁ ଅସୀମ ମାନେ ଟର୍ମିନେଟିଂ ଦଶମିକ କୁହନ୍ତି। ଏବେ ଦେଖିବା ପରବର୍ତ୍ତୀ ଉଦାହରଣ 10/9। ଏଠାରେ 10କୁ 9ରେ ବିଭାଜନ କରିବା ଦ୍ୱାରା ଭାଗଶେଷ ଶୂନ ନ ରହି ସେଥିରେ 1ର ପୁନରାବୃତ୍ତି ହେଉଛି। ସେହିପରି ଭାଗଫଳରେ ବି 1ର ପୁନରାବୃତ୍ତି ହେଉଛି ଏବଂ ଏହାର ଦଶମିକ ପ୍ରକାଶ କିଛି ଏପରି ପ୍ରାପ୍ତ ହେଉଛି 1.1111। ଯଦି ତୁମେ ଏହାକୁ ଧ୍ୟାନ ଦେଇ ଦେଖିବ, ତେବେ ଏହା କେବେ ଶେଷ ନ ହେବା ଭଳି ଏକ ପ୍ରକ୍ରିୟା ଅଟେ। ଏମିତି ଦଶମିକ ପ୍ରକାଶ ଯେଉଁଠି ଭାଗଶେଷ ଏବଂ ଭାଗଫଳ ଉଭୟେ ପୁନରାବୃତ୍ତି ହେଉଛି, ତେବେ ଏହାକୁ ଆମେ ସସୀମ ଆବର୍ତ୍ତୀ ଅର୍ଥାତ୍ ନନ୍ ଟର୍ମିନେଟିଂ ରେକରିଂ କହିଥାଉ। ଏହାକୁ ଆମେ ଏହିପରି ମଧ୍ୟ ଲେଖିପାରିବା। ଏଠାରେ ଉପରେ ଲଗାଯାଇଥିବା ଦଣ୍ଡ ସେହି ଖଣ୍ଡକୁ ଉପଯୋଗ କରିଥାଏ ଯାହାର ପୁନରାବୃତ୍ତି ହୋଇଥାଏ। ଯଦି ଆମେ ତୃତୀୟ ଉଦାହରଣକୁ ଦେଖିବା 1/27, ଏଠାରେ ବି ଭାଗଶେଷ ଶୂନ ହେଉନାହିଁ। ଏହାକୁ ଧ୍ୟାନ ଦେଇ ଦେଖ। ଏଠାରେ ତୃତୀୟ ସ୍ଥାନ ପରେ ଆମକୁ ପୁଣି ସେହି ଭାଗଶେଷ ମିଳୁଛି। ଏହାକୁ ଆହୁରି ସମାଧାନ କଲେ ପୁଣି ଥରେ ଏଠାରେ ଏହି ତିନୋଟି ସ୍ଥାନର ପୁନରାବୃତ୍ତି ହେଉଛି। ଆଉ ଏବେ ଭାଗଫଳକୁ ଯଦି ଦେଖିବା, ତେବେ ଯେମିତି ଶେଷରେ ପୁନରାବୃତ୍ତି ହେଉଛି, ସେମିତି ହିଁ ଭାଗଫଳରେ ଦଶମିକ ପରେ 037 ଏହି ସଂଖ୍ୟାର ପୁନରାବୃତ୍ତି ହେଉଛି। ତେବେ କ'ଣ ଆମେ ଏହି ଦଶମିକ ପ୍ରକାଶକୁ ମଧ୍ୟ ସସୀମ ଆବର୍ତ୍ତୀ ମାନେ ନନ୍ ଟର୍ମିନେଟିଂ ରେକରିଂ କହିପାରିବା? ନିଶ୍ଚୟ। ଆଉ ଆମେ ଏହାକୁ ଏହି ପ୍ରକାରେ ଲେଖିବା 0.037 ବାର। ପିଲାମାନେ, କ'ଣ ତମେ ମୋତେ କହିପାରିବ ଯେ ଉଦାହରଣ 2 ଏବଂ ଉଦାହରଣ 3 ଭିତରେ କ'ଣ ଅନ୍ତର ଅଛି? ଉଦାହରଣ 2ରେ କେବଳ ଗୋଟିଏ ସଂଖ୍ୟାର ହିଁ ପୁନରାବୃତ୍ତି ହେଉଛି, କିନ୍ତୁ ଉଦାହରଣ 3ରେ ଖଣ୍ଡର ପୁନରାବୃତ୍ତି ହେଉଛି। ଆମର ନିଆଯାଇଥିବା ତିନୋଟି ଉଦାହରଣର ତୁଳନା କରିବା, ତେବେ ଆମେ ଏହା କହିପାରିବା ଯେ ପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶରେ କିଛି ସ୍ଥାନ ପରେ ଭାଗଶେଷ ଶୂନ ହୋଇଯାଇଥାଏ କିମ୍ବା ନିଜର ପୁନରାବୃତ୍ତି ଆରମ୍ଭ କରିଦେଇଥାଏ। ଭାଗଶେଷର ପୁନରାବୃତ୍ତି ଶୃଙ୍ଖଳାରେ ପ୍ରବିଷ୍ଟଗୁଡ଼ିକର ସଂଖ୍ୟା ଭାଜକଠାରୁ କମ୍ ହୋଇଥାଏ। ଯେପରିକି ଉଦାହରଣ 2ରେ 1ର ପୁନରାବୃତ୍ତି ହେଉଛି ଏବଂ ଭାଜକ 9 ଅଟେ। ଉଦାହରଣ 3ରେ ତିନୋଟି ପ୍ରବିଷ୍ଟି ଅଛି ଏବଂ ଭାଜକ 27 ଅଟେ। ପିଲାମାନେ, ଆମେମାନେ ଏପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ଦେଖିଲେ। କ'ଣ ଅପରିମେୟ ସଂଖ୍ୟାଗୁଡ଼ିକୁ ମଧ୍ୟ ଏପରି ଭାବେ ଲେଖିପାରିବା? ଚାଲ ଦେଖିବା। √2 ଏବଂ √5ର ଦଶମିକ ପ୍ରକାଶ କିଛି ଏହି ପ୍ରକାରର ଅଟେ। ଏଗୁଡ଼ିକୁ ଧ୍ୟାନ ଦେଇ ଦେଖିବା, ତେବେ ଜାଣିବା ଯେ ଏଠାରେ ନା ସଂଖ୍ୟାଗୁଡ଼ିକୁ ଦୋହରାଯାଇଛି ଆଉ ନା ଶେଷ ହେଉଛି। ଏପରି ହିଁ ଆମେ ଅନେକଗୁଡ଼ିଏ ଅପରିମେୟ ସଂଖ୍ୟାଗୁଡ଼ିକୁ ଜ୍ଞାତ କରିପାରିବା ଏବଂ ସେଗୁଡ଼ିକର ଦଶମିକ ପ୍ରକାଶ ଲେଖିପାରିବା। ତମେମାନେ ପାଇ ସହିତ ତ ପରିଚିତ ହୋଇଥିବ। ଏହାର ମଧ୍ୟ ଦଶମିକ ପ୍ରକାଶ କିଛି ଏପରି ଭାବେ ଅଟେ। ଏଠାରେ ମଧ୍ୟ ସଂଖ୍ୟାଗୁଡ଼ିକୁ ନା ଦୋହରାଯାଇଛି ଆଉ ନା ଶେଷ ହେଇଛି। ଏହାଦ୍ୱାରା ଆମେ ଏହି ଫଳାଫଳ ବାହାର କରିପାରିବା ଯେ ଅପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ଅର୍ଥାତ୍ ନନ୍ ଟର୍ମିନେଟିଂ ନନ୍ ରେକରିଂ ହୋଇଥାଏ। ପିଲାମାନେ, କ'ଣ ତମେମାନେ ଏପରି ହିଁ ଏକ ଅପରିମେୟ ସଂଖ୍ୟା ଲେଖିପାରିବ? ଆମେ ଏପରି ହିଁ ଅନେକ ଗୁଡ଼ିଏ ସଂଖ୍ୟା ଲେଖିପାରିବା। ଏହି ଭିଡିଓରେ କେବଳ ଏତିକି ହିଁ।
ଏହି ଅଧ୍ୟାୟରେ ଆମେ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ଅର୍ଥାତ୍ decimal expansion of rational and irrational numbers ବିଷୟରେ ଜାଣିଲେ। ପୁଣି ଥରେ ଭେଟିବା ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।